ଭବାନୀପାଟଣା ସାହିକୁ ବିଦ୍ୟୁତ ଯୋଗାଣ ହୋଇନଥିବାରୁ ମହିଳାମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାଙ୍ଗୁରସିଂ ଗ୍ରାମପଞ୍ଚାୟତ ଭବାନୀପାଟଣା ସାହିର ମହିଳାମାନେ ବାରମ୍ବାର ଅଭିଯୋଗ କଲାପରେ ଭବାନୀପାଟଣା ସାହିକୁ ଠିକ୍ରେ ବିଦ୍ୟୁତ ଯୋଗାଣ ହୋଇପାରୁନଥିବାରୁ ଦୀର୍ଘଦିନର ସମସ୍ୟାର ସମାଧାନ ପାଇଁ ବାଙ୍ଗୁରସିଂ ଗ୍ରାମ ଭବାନୀପାଟଣା ସାହିର ମହିଳାମାନେ ରୁଦ୍ରତାପରେ ଅତିଷ୍ଠ ହୋଇ ଜିଲ୍ଲାପାଳ ନିକଟରେ ନିଜର ଅଭିଯୋଗ ଜଣାଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସେଠାରେ ଟ୍ରାନ୍ସଫର ବ୍ୟବସ୍ଥା ଗୋଟିଏ ହେଇନାହିଁ ବୋଲି ଲୋ ଭୋଲ୍ଟେଜରେ ପିଲାମାନଙ୍କୁ କିଛି ଦେଖାଯାଉନାହିଁ। ମିଞ୍ଜି ମିଞ୍ଜି ଆଲୁଅରେ ସମସ୍ତେ ଚଳି ପାରୁନାହାନ୍ତି। ବୁଢ଼ାବୁଢ଼ୀମାନେ ସେଇ ସମୟରେ, ମାନେ ସେ ଗୁଳୁଗୁଳି, ଏଇ ଯେଉଁ ଅସହ୍ୟ ଗରମ ହେଉଛି, ଗୁଳୁଗୁଳି ହେଉଛି, ସେ ଭିତରେ ସେମାନେ କେମିତି ଚଳିବେ, କେମିତି ରହିବେ? ଆମେମାନେ ତ ଚଳିପାରୁନୁ। ବୁଢ଼ାବୁଢ଼ୀ, ଛୁଆ ପିଲା, ସେମାନଙ୍କ କଥା ଅସହ୍ୟ, ମାନେ କହି ନ କହିଲେ ନ ଚଳେ। ଛୁଆ ପିଲା କିଛି ରହିପାରୁନାହାନ୍ତି ଗରମରେ। ଟାଇଲ୍ସ ଘର ତ ଆଜବେଷ୍ଟ ଘର ଯାର, ସେମାନଙ୍କର କିଛି ବ୍ୟବସ୍ଥା ହିଁ ନାହିଁ। କ'ଣ କରିବେ? ସେ ରାସ୍ତାରେ ଗୁଣ୍ଡ ଧୂଳି ବହୁତ ହେଉଛି। କୋଇଲା ଯାଉଛି ସେ ରାସ୍ତାରେ, କୋଇଲା ଗାଡ଼ି ଯାଉଛି। ସେଠି ରେଲୱେର ଡିପୋଟେ ହେଇଛି, ରେଲୱେର ଡିପୋ କରି କୋଇଲା ଡିପୋ କରିଛି। ତେଣୁ ସେଇ ରାସ୍ତାରେ ଗୁଣ୍ଡ ଧୂଳି ଅସହ୍ୟ, ପାଣି ପକା ଯାଉନି କି ସେ ଯେଉଁ କରେଣ୍ଟ ନାହିଁ, ସେଇ ଯୋଗୁଁ ଲୋକମାନେ ଭାରି ହନ୍ତସନ୍ତ ହେଉଛନ୍ତି।